ହାତୀ ଭୟରେ ବିଦ୍ୟୁତ କାଟ, 5 ଦିନ ହେଲାଣି ଅନ୍ଧାରରେ ଅଛନ୍ତି 20ରୁ ଅଧିକ ଗାଁର ଲୋକ। ଖୋର୍ଦ୍ଧା ବନଖଣ୍ଡ ବେଗୁନିଆର ବାମଡିହିରେ ଗତ କିଛି ଦିନ ହେଲା ଉତ୍ପାତ ଚଳାଇଛନ୍ତି 16 ଟିକିଆ ହାତୀପଲ। ଗାଁ ଭିତରକୁ ହାତୀପଲ ଆସୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀମାନେ। ଫସଲ ଖାଇବା ପାଇଁ ଆସି ଗାଁ ମୁହାଁ ହେଉଛନ୍ତି। ତେଣୁ ସନ୍ଧ୍ୟା ହେଲେ ବିଦ୍ୟୁତ କାଟି ଦେଉଛି ବିଭାଗ। କିଛି ଦିନ ତଳେ ନିକଟସ୍ଥ କଣିପାରି ଗାଁରେ ଗୋଟିଏ ହାତୀ ବିଦ୍ୟୁତ ଆଘାତରେ ପ୍ରାଣ ମଧ୍ୟ ହରାଇଥିଲା।
ତାର ଚଣ୍ଡିଆବାଲା।
ହାତୀ ଭୟରେ ବିଦ୍ୟୁତ କାଟ, 5 ଦିନ ହେଲାଣି ଅନ୍ଧାରରେ ଅଛନ୍ତି 20ରୁ ଅଧିକ ଗାଁର ଲୋକ। ଖୋର୍ଦ୍ଧା ବନଖଣ୍ଡ ବେଗୁନିଆର ବାମଡିହିରେ ଗତ କିଛି ଦିନ ହେଲା ଉତ୍ପାତ ଚଳାଇଛନ୍ତି 16 ଟିକିଆ ହାତୀପଲ। ଗାଁ ଭିତରକୁ ହାତୀପଲ ଆସୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀମାନେ। ଫସଲ ଖାଇବା ପାଇଁ ଆସି ଗାଁ ମୁହାଁ ହେଉଛନ୍ତି। ତେଣୁ ସନ୍ଧ୍ୟା ହେଲେ ବିଦ୍ୟୁତ କାଟି ଦେଉଛି ବିଭାଗ। କିଛି ଦିନ ତଳେ ନିକଟସ୍ଥ କଣିପାରି ଗାଁରେ ଗୋଟିଏ ହାତୀ ବିଦ୍ୟୁତ ଆଘାତରେ ପ୍ରାଣ ମଧ୍ୟ ହରାଇଥିଲା।
ତାର ଚଣ୍ଡିଆବାଲା।